ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ଘଟିଛି। ନୋ ଫ୍ଲାଇଂ ଜୋନକୁ ପଶି ଆସିଛି ବିମାନ। ଫଳରେ ତୁରନ୍ତ ସୁରକ୍ଷା ଏଜେନ୍ସିର ତତ୍ପରତା ପ୍ରକାଶ କରିବା ସହ ବାଇଡେନଙ୍କ ସମେତ ତାଙ୍କ ପତ୍ନୀଙ୍କୁ ସୁରକ୍ଷିତ ସ୍ଥାନକୁ ତଥା ସେଫ୍ ହାଉସକୁ ସ୍ଥାନାନ୍ତର କରିଛନ୍ତି। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ହ୍ୱାଇଟ୍ ହାଉସ୍ ଓ ସିକ୍ରେଟ ସର୍ଭିସର କହିବା ମୁତାବକ, ଏକ ଛୋଟ ଘରୋଇ ବିମାନ ଶନିବାର ଦିନ ବାଇଡେନଙ୍କ ଡେଲାୱେୟାରରେ ଥିବା ଭ୍ୟାକେସନ ହୋମ୍ ଅଞ୍ଚଳକୁ ଭୁଲରେ ପଶି ଆସିଥିଲା। ଏହା ନୋ ଫ୍ଲାଇଂ ଜୋନ୍ ଥିବାବେଳେ ଘଟଣା ପରେ ତୁରନ୍ତ ବାଇଡେନ ଓ ତାଙ୍କ ପରିବାରକୁ ସେଠାରୁ ବାହାର କରି ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଥିଲା। ହ୍ୱାଇଟ୍ ହାଉସ୍ର କହିବା ମୁତାବକ, ବାଇଡେନ ଓ ତାଙ୍କ ପରିବାର ପ୍ରତି ଏବେ କୌଣସି ବିପତ୍ତି ନାହିଁ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଏବେ ସେଫ୍ ହାଉସ୍ରୁ ଆମେରିକା ରାଷ୍ଟ୍ରପତି ନିଜ ଘରକୁ ଫେରି ଆସିଛନ୍ତି। ଭୁଲରେ ବିମାନଟି ନୋ ଫ୍ଲାଇଂ ଜୋନ୍ ମଧ୍ୟକୁ ପଶି ଆସିଥିଲା, ଯାହାକୁ ତୁରନ୍ତ ବାହାର କରିଦିଆଯାଇଛି। ତେବେ ଉକ୍ତ ବିମାନର ପାଇଲଟକୁ ପଚରା ଉଚରା କରାଯାଉଥିବା ଏଜେନ୍ସି କହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।